ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକ୍ସେଲେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଫ୍ରେଣ୍ଡସ୍, ମୁଁ ଜାଣିଛି ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ସେମାନେ ଏଇ ଭିଡ଼ିଓଟି ଦେଖୁଛ। କିନ୍ତୁ ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ଆଗକୁ ପାଇବା ପାଇଁ ଚାହୁଁଛନ୍ତି ଏବଂ ଆପଣମାନେ ପ୍ରଥମ କିସ୍ତି ଏବଂ ଆପଣ ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭିଡ଼ିଓକୁ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ମିଳିବ, ମୁଁ ନିହାତି ଭାବେ ଆପଣଙ୍କୁ ଗ୍ୟାରେଣ୍ଟି ସହ କହିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଏବଂ ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଚାହୁଁଛ ଏବଂ ଆପଣ ଯଦି ପରବର୍ତ୍ତୀ ଯେଉଁ ଫୋର୍ ପର୍ଯ୍ୟାୟରେ ଟଙ୍କା ପାଇବା ପାଇଁ ଚାହୁଁଛ, ତାହେଲେ ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ। ମୁଁ ଯାହା କହିବି ଆପଣ ନିହାତି ଭାବେ କରିବେ, ତ ଆପଣ ସୁଭଦ୍ରା ଯୋଜନା ଟଙ୍କା ନିହାତି ଭାବେ ଆପଣଙ୍କ ପାଇପାରିବେ। ଯଦି ବି ଆପଣ ଏମିତି ଥିବେ ଏବଂ ସୁଭଦ୍ରା ଯୋଜନା ଟଙ୍କା ନେକ୍ସଟ ପରବର୍ତ୍ତୀ କିସ୍ତି ଚତୁର୍ଥ ପର୍ଯ୍ୟାୟରେ ମିଳିଯିବ, ତାହା କଦାପି ମିଳିବ ନାହିଁ। ଆପଣ ଏମିତି ହିଁ ଜଗି ବସିଥିବେ, ହେଲେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିବ ନାହିଁ। ତା ପୂର୍ବରୁ ଆପଣମାନଙ୍କୁ ମାତ୍ର ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ନିହାତି ଭାବେ ଆପଣମାନେ ଲାଷ୍ଟ ଯାଏ ଦେଖିବେ ଏବଂ ତାର ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ ବୋଲେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରି ଭିଡ଼ିଓକୁ ସାଙ୍ଗସାଥି ଦ୍ୱାରା ସେୟାର କରିନେବେ, ଯାହାଦ୍ୱାରା ସେମାନେ ବି ଏ ସମସ୍ୟାର ସମ୍ମୁଖୀନ ହୋଇଛନ୍, ସେମାନେ ନିହାତି ଭାବେ ତାର ଦୂର ହେବା। ଦେଖୁନ୍, ଆପଣମାନେ ଜାଣିଛନ୍ ସୁଭଦ୍ରା ଯୋଜନା ବର୍ତ୍ତମାନ 3ରୁ 4 ମାସ ହେବାରେ ଲାଗଲାନ। ଆପଣମାନେ ଜାଣିଛନ୍, ବର୍ତ୍ତମାନ ସୁଭଦ୍ରା ଯୋଜନା ସେପ୍ଟେମ୍ବର 17 ତାରିଖରୁ ବର୍ତ୍ତମାନ ଆଜିକେ ଜାନୁଆରୀ 23 ତାରିଖ ତକ ପହଞ୍ଚି ସାରିଲାନ। କିନ୍ତୁ ଏପର୍ଯ୍ୟନ୍ତ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରୁ ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିନାହିଁ। କିନ୍ତୁ ଆପଣମାନେ ଯଦି ସୁଭଦ୍ରା ଯୋଜନା ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ପାଇବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବେ ଆପଣମାନେ ଏଇ ଭିଡ଼ିଓଟି ଦେଖୁଛନ୍ତି ବୋଲେ ମୁଁ ସିଓର ଯେ ଆପଣମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି। ଯଦି ଆପଣମାନେ ସୁଭଦ୍ରା ଯୋଜନା ଫୋର୍ ପର୍ଯ୍ୟାୟରେ ପାଇବା ପାଇଁ ଚାହୁଁଛ, ତ ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ ଆର୍ ମୁଁ ଯାହା କହୁଛି ଆପଣମାନେ ତାହା ଫଲୋ କର। ନିହାତି ଭାବେ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇଯିବ। ଦେଖନ୍ତୁ, ଆପଣମାନେ ସୁଭଦ୍ରା ଯୋଜନା ପାଇବା ପାଇଁ ହେଲେ ଆପଣଙ୍କର କିଛି ଷ୍ଟାଟସ୍ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ରହିଥିବ। କିନ୍ତୁ ଯେଉଁମାନଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ନାହିଁ, ଏପ୍ରୁଭ୍ ମଧ୍ୟ ହେଇଛି, ସେମାନଙ୍କୁ ମଧ୍ୟ ମୁଁ କହିବି। କିନ୍ତୁ ଯେଉଁମାନଙ୍କର ପ୍ରଥମେ ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କୁ ମୁଁ କହୁଛି, ଆପଣମାନେ ଧ୍ୟାନର ସହିତ ଶୁଣନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ଟି ନାହିଁ, ସେମାନଙ୍କର ବର୍ତ୍ତମାନ ଷ୍ଟାଟସ୍ଟି ଅଣ୍ଡର ପ୍ରୋସେସ୍ ରହିଛି। କିନ୍ତୁ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ଟି ଅଛି, ସେମାନେ ବର୍ତ୍ତମାନ ସୁଭଦ୍ରା ଯୋଜନା ଟଙ୍କା ପାଇଯାଇଛନ୍ତି। କିଛି ଲୋକ କହିବେ, ଆମର ବର୍ତ୍ତମାନ ରେସନ କାର୍ଡ଼ଟି ନଥିଲା, କିନ୍ତୁ ଆମେ ସୁଭଦ୍ରା ଯୋଜନା ଟଙ୍କା ପାଇଯାଇଛୁ। କିନ୍ତୁ ହଁ, ଏହା ସତ୍ୟ, ଆପଣମାନେ ସୁଭଦ୍ରା ଯୋଜନା ଟଙ୍କା ପାଇଯାଇଛନ୍ତି ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ଟି ନଥିଲା। କିନ୍ତୁ ବର୍ତ୍ତମାନ ଏହା କେଉଁ ପରେ ଯେଉଁବେଳେ ଆପଣ ସୁଭଦ୍ରା ଯୋଜନା ଆଗରୁ ଆପ୍ଲାଏ କରିଥିଲେ, କିନ୍ତୁ ଯେଉଁମାନେ ସେପ୍ଟେମ୍ବର 17 ସୁଦ୍ଧା ଆପଣମାନେ ଆଗରୁ ଆପ୍ଲାଏ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ସୁଭଦ୍ରା ଯୋଜନା ଟଙ୍କା ରେସନ କାର୍ଡ଼ ନଥିଲେ ମଧ୍ୟ ମିଳିଗଲା। କିନ୍ତୁ ବର୍ତ୍ତମାନ ସେପ୍ଟେମ୍ବର 17 ପରେ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ଟି ନାହିଁ, ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ପରେ ମିଳିଲା ନାହିଁ। କାହିଁକି? ସରକାରଙ୍କୁ ଅସୁବିଧା ହେଲା ବା ଜାଣିବା ପାଇଁ ଅସୁବିଧା ହେଲା, କେଉଁମାନେ ଯୋଗ୍ୟ ବା କେଉଁମାନେ ଅଯୋଗ୍ୟ, ସେକୁ ବାଛିବା ପାଇଁ ତାଙ୍କୁ ଅସୁବିଧା ହେଲା। ତାପରେ ନୂଆ ଗାଇଡ଼ଲାଇନ୍ ଜାରି କଲା, ଯେଉଁମାନେ ରାସନ କାର୍ଡ଼ଟି ଅଛି ସେମାନଙ୍କୁ ଯୋଗ୍ୟ ଭାବରେ ବିବେଚିତ କରାଗଲା ଏବଂ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ଟି ନାହିଁ, ସେମାନଙ୍କୁ ବର୍ତ୍ତମାନ ଅଯୋଗ୍ୟ ବୋଲି ଜାଣିପାରୁନାହାନ୍ତି କିମ୍ବା ଯୋଗ୍ୟ ବୋଲି ଜାଣିପାରୁନାହାନ୍ତି। ବର୍ତ୍ତମାନ ସେମାନଙ୍କ ଷ୍ଟାଟସ୍ଟି ବର୍ତ୍ତମାନ ସୁଦ୍ଧା ଅଣ୍ଡର ପ୍ରୋସେସ୍ ରହିଅଛି ଏବଂ ଅଣ୍ଡର ପ୍ରୋସେସ୍ ରହି ଯେଉଁମାନଙ୍କର ରହିଅଛି, ସେମାନଙ୍କର ମଧ୍ୟ ସମାଧାନ କରିଦେଇଛନ୍ତି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଦେଖନ୍ତୁ, ବର୍ତ୍ତମାନ ଯେଉଁମାନଙ୍କ ପାଖରେ ଅଣ୍ଡର ପ୍ରୋସେସ୍ ରହିଛି କିମ୍ବା ଯେଉଁମାନଙ୍କ କୌଣସି କାରଣବଶତଃ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ବର୍ତ୍ତମାନ ସେମାନଙ୍କ ଗାଁ ଅଙ୍ଗନବାଡ଼ି ସହ ଏବଂ ଯେଉଁ ଗ୍ରାମ ପଞ୍ଚାୟତରେ ରହିଛି ଇଓ ସହ ବର୍ତ୍ତମାନ ପୁଣି ଥରେ ରିଆପ୍ଲାଏ କରିବା ପାଇଁ ବର୍ତ୍ତମାନ ନୋଟିସଟି ଦିଆଯାଇଥିଲା। କିନ୍ତୁ ବହୁତ ସାରା ଜାଗାରେ ବର୍ତ୍ତମାନ ଆପ୍ଲାଏ କରାସାରିଛି କିମ୍ବା କୌଣସି ଜାଗାରେ ପର୍ଯ୍ୟନ୍ତ ସରିନଥିବ। କିନ୍ତୁ ଯେଉଁମାନଙ୍କ ପାଖରେ କୌଣସି କାରଣରୁ ତ୍ରୁଟି ରହିଅଛି, ଯେଉଁମାନଙ୍କର ବର୍ତ୍ତମାନ ରହିଛି ଡିବିଟି ଲିଙ୍କ କିମ୍ବା କୌଣସି ଆଧାର ସିଡ଼ିଂ କିମ୍ବା ଯେଉଁମାନଙ୍କର ବର୍ତ୍ତମାନ ବ୍ୟାଙ୍କ ଷ୍ଟାଟସ୍ ବର୍ତ୍ତମାନ ଆକ୍ଟିଭ୍ ନାହିଁ, ସେମାନଙ୍କର ବର୍ତ୍ତମାନ ଏପ୍ରୁଭ୍ ହେବା ସୁଦ୍ଧା ବର୍ତ୍ତମାନ ସୁଭଦ୍ରା ଯୋଜନା ଟଙ୍କା ମିଳିପାରି ନାହିଁ। ଯଦି ଆପଣମାନେ ଆପଣ ସର୍ବପ୍ରଥମେ ନିଜର ଷ୍ଟାଟସ୍ଟି, ସୁଭଦ୍ରା ଯୋଜନା ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ ଏବଂ ଆପଣ ଷ୍ଟାଟସ୍ ଯଦି ଏପ୍ରୁଭାଲ୍ ଅଛି, ତାହେଲେ ଆପଣ ନିହାତି ଭାବେ ଯେଉଁ ଆପଣଙ୍କ NPCI ଲିଷ୍ଟରେ ଆପଣଙ୍କ ନାଁଟି ଅଛି କି ନାହିଁ, ନିହାତି ଭାବେ ଆପଣ ଚେକ୍ କରିନେବେ। ଯଦି ବି ଆପଣଙ୍କ NPCIରେ ଲିଷ୍ଟରେ ନାଁ ଅଛି, ତାହେଲେ ନିହାତି ଭାବେ ଆପଣଙ୍କର DBT link କରିନେବେ। ଯଦି ବି ଆପଣଙ୍କର ଷ୍ଟାଟସ୍ଟି ଆପଣ ଚେକ୍ କରି ସାରିବା ପରେ ଆପଣ ଯଦି ସୁଭଦ୍ରା ଯୋଜନା ଟଙ୍କା ପଡ଼ିଥିବ, ତାହେଲେ ନିହାତି ଭାବେ ଆପଣଙ୍କର ଷ୍ଟାଟସ୍ଟି କେଉଁ ବ୍ୟାଙ୍କରେ ପଡ଼ିଛି ଏବଂ ଆପଣଙ୍କ ବ୍ୟାଙ୍କରେ ନାଁ ଶୋ କରିବ, ତା ସହିତ ଆପଣଙ୍କ ଆକାଉଣ୍ଟ ନମ୍ବର ମଧ୍ୟ ଶୋ କରିବ। ଅତି ସହଜ ଭାବରେ ଆପଣମାନେ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆଜି ରହିଥିଲା ଛୋଟିଆ ଇନଫର୍ମେସନ୍ ଭିଡ଼ିଓଟି।